ଆମେ କ'ଣ ଚାହିଁବା ନାହିଁ? ରାଜ୍ୟ ସରକାର କ'ଣ ଚାହିଁବେ ନାହିଁ? ଭାରତ ସରକାର କ'ଣ ଦାୟିତ୍ୱ ନେବା ଉଚିତ ନୁହେଁ ଯେ ଓଡ଼ିଶାର ଟେମ୍ପୋ ଡ୍ରାଇଭର ଘରେ ଦିନକୁ 100 ଟଙ୍କା ଅଧିକ ଆମଦାନୀ ହଉ, ମାସକୁ 3000 ଟଙ୍କା ଆମଦାନୀ ହଉ? ପାରାଦୀପର ଦିନ ମଜୁରିଆ ଝିଅ, ଦିନ ମଜୁରିଆର ଝିଅ ଯଦି ଇଣ୍ଡିଆନ ଇକୋନୋମିକ ସର୍ଭିସର ଟପର ହେଲା, କିଏ ଜାଣେ ସେ ଟେମ୍ପୋ ଡ୍ରାଇଭରର ପୁଅ ଏ 100 ଟଙ୍କାର ସଞ୍ଚୟରେ, ମାସକୁ 3000 ଟଙ୍କାର ସଞ୍ଚୟରେ ବିଶ୍ୱର ବଡ଼ ବୈଜ୍ଞାନିକ ନ ହେବ? ଏ ଜିଲ୍ଲାର ସୁପୁତ୍ର ହୃଷିକେଶ ପଣ୍ଡା ଟାଟା ବିର୍ଲା ଘରୁ ଜନ୍ମ ହେଇନଥିଲେ, କରଣ ଆଦାନୀଙ୍କ ଭଳିଆ ଧନୀ ବାପାର ପୁଅ ହେଇନଥିଲେ। ସ୍କୁଲ ମାଷ୍ଟରର ପୁଅ ମୌକା ପାଇଲେ ପାଠ ପଢ଼ିବା ପାଇଁ ଆଇଏଏସ୍ ଟପର ହେଲେ। ଆମେ ଚାହିଁବାନି ବନ୍ଧୁଗଣ, ଆଉ ଥରେ ଓଡ଼ିଶାର ଗରିବ ଘରର ପିଲା ଆଗକୁ ଯାଉ, ସ୍ୱାଭିମାନ ନିର୍ମାଣ କରୁ?